ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକ୍ରମ ଆପଣମାନଙ୍କୁ ପୁଣି ଥରେ ଓଡ଼ିଆ ଯାତ୍ରା କଥା ପରିବାରକୁ ସ୍ୱାଗତ ଜଣାଉଛି। ସେ ବନଦୁର୍ଗା ଅପେରାର ଲୋକନାଟ୍ୟର ଜଣେ ବରିଷ୍ଠ କଳାକାର ଯିଏକି ଆମ ସହିତ ଏବେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ଯାତ୍ରା ବିଷୟରେ କିଛି ପରାମର୍ଶ ଲୋଡ଼ିବା। ନମସ୍କାର ଆଜ୍ଞା।
ନମସ୍କାର, ଧବଳେଶ୍ଵର ସାହୁ।
କେତେ ବର୍ଷ ହେଇଗଲା ଯାତ୍ରା ଲାଇନ୍ ଆପଣଙ୍କର?
ମୋର ଯାତ୍ରା 28 ବର୍ଷ ହେଇଗଲାଣି।
ୟା ପୂର୍ବରୁ କେଉଁଠି ଥିଲେ?
ୟା ପୂର୍ବରୁ ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟରେ ଥିଲି। ତା ପୂର୍ବରୁ ଯାତ୍ରା ସଚ୍ଚିଦାନନ୍ଦ, ସାତ ଶଙ୍ଖ, ରୁଦ୍ରାଣୀ ଗଣନାଟ୍ୟ, ଶୁଭଶ୍ରୀ ଗଣନାଟ୍ୟ। ଏ ତ ହେଉଛି ଏ ବର୍ଷ 24-25ର ନୂଆ ଯାତ୍ରା ଅନୁଷ୍ଠାନ। ଆଉ ଆମେ ତ ରିହର୍ସାଲ୍ କରିବାକୁ ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ଭଲ ଅନୁଷ୍ଠାନ, ମାଲିକ ଯିଏ ଓନର୍ ଯିଏ ସିଏ ବି ଭଲ ଲୋକ। ତାପରେ ଆମର ଯିଏ ମ୍ୟାନେଜର ସୁଧୀର ବାବୁ ଅଛନ୍ତି, ସେ ବି ଭଲ।
ଆଚ୍ଛା, ଯାତ୍ରା ଲାଇନ୍କୁ ଆସିବା ପାଇଁ ହଠାତ୍ କାହିଁ ମନ ବଳିଲେ? ଘରେ ଏମିତି ପାରିବାରିକ ଚାପ ଥିଲା ନା କେହି ପ୍ରୋତ୍ସାହନ ଦେଇଥିଲେ?
ନାଇଁ, ସେ କଥା ନୁହେଁ। ମୁଁ ପ୍ରଥମେ ଜଣେ ହାଇସ୍କୁଲ ଟିଚର ଥିଲି। ମୁଁ BSc student, ମୁଁ ସାଇନ୍ସ ଟିଚର ଥିଲି। ଆମର ସେଠି ଗୋଟେ ପଞ୍ଚାୟତର ସେକେଣ୍ଡ ହାଇସ୍କୁଲ ଥିଲା, ଆଲୋଝଣ ଉଚ୍ଚ ବିଦ୍ୟାଳୟ। ତାପରେ ସେଠି ଦରମା ଫରମା କିଛି ମିଳୁଥିଲା। ଆମର ଯେତେବେଳେ ଅନୁଗୁଳରେ ଶୁଭଶ୍ରୀ ଗଣନାଟ୍ୟ ଅନୁଷ୍ଠାନ ହେଲା, ସେ ଆମର ଜଣେ ରିଲେଟିଭ୍ ଭାଇ ସେଠି ଥିଲେ। ମୁଁ ଡ୍ରାମାରେ ଆକ୍ଟିଂ ଦେଖି ସେ ମୋତେ ଡାକିଥିଲେ ଯେ ତୁ କେତେ ଦରମା ପାଉଛୁ, ପ୍ରାଇଭେଟ୍ ଅନୁଷ୍ଠାନ, ତେଣୁ ଆସ ଯାତ୍ରା ପାର୍ଟିରେ ଯା ରୋଲ୍ କରିବୁ। ମୁଁ ତାଙ୍କ କଥାରେ ପ୍ରଥମେ ଯାତ୍ରା ପାର୍ଟିକି ଯାଇଥିଲି ଏବଂ ସେଇଠୁ ତ ମୋ କ୍ୟାରିୟର ଆରମ୍ଭ ହୋଇଛି।
ସେ ଯାତ୍ରା ଲାଇନ୍କୁ ଆସିବା ପରେ ପରିବାର ସପୋର୍ଟ କେମିତି ମିଳିଥିଲା?
ହଁ, ପରିବାର ସପୋର୍ଟ ମୋତେ ସମସ୍ତେ ମିଳିଥିଲେ। ବାପା ତ ବହୁତ ଖୁସି ହେଇଥିଲେ। ବାପା ଜଣେ କଳାକାର ତ, ସେ ମୋତେ ପ୍ରଥମେ ଏଇ ଯାତ୍ରା ଅନୁଷ୍ଠାନକୁ ଆସିବା ପାଇଁ ସେ ଉତ୍ସାହ ଦେଇଥିଲେ ଆଉ କହିଥିଲେ ଯା ଯାତ୍ରା ପାର୍ଟିରେ ରହ।
ଏମିତି ସାରା ଜୀବନଟା ଯାତ୍ରା ଲାଇନ୍ରେ କଟିବେ ନା ଆଗକୁ ଅନ୍ୟ କିଛି ସ୍ୱପ୍ନ ଅଛି?
ନା, ଆଗକୁ ଆଉ କ'ଣ ସ୍ୱପ୍ନ ଅଛି? ଏ ତ 28 ବର୍ଷ କଟିଗଲା, ଏଜ୍ ତଥାପି 50+ ହେଲାଣି, ଆଉ ଅନ୍ୟ କିଛି ନାହିଁ। ୟା ପରେ ଗଲେ ମୋ ଦ୍ୱାରା ଗୋଟିଏ ହେବ ଯାହା ଏଇ ଯେଉଁ ପିଲାମାନଙ୍କୁ ନେଇନା ଟ୍ୟୁସନ୍ ଫ୍ୟୁସନ୍ କରିହେବ, ଆଉ କିଛି ସଂସ୍ଥା ମୋ ଦ୍ୱାରା ହେଇପାରିବ ନାହିଁ।
ଯଦି କେହି ନ୍ୟୁ କମର୍ସ ଚାହିଁବେ ଯାତ୍ରା ଅନୁଷ୍ଠାନକୁ ଯିବା ପାଇଁ, କ୍ୟାରିୟର ବନିବା ପାଇଁ, ତାଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି ନା ନାହିଁ?
ହଁ, ଅଛି। କିନ୍ତୁ ଗୋଟେ କଥା ଯେ ଯାତ୍ରା ପାର୍ଟିକି ଆସିବା ପାଇଁ ହେଲେ ଗୋଟେ ଭଲ ଫିଗର ହେଇଥିବା ଦରକାର, ହାଇଟ୍ ଟୋକା ହେଇଥିବା ଦରକାର, ଆଉ ଯାତ୍ରା ବିଷୟରେ କିଛି ଜାଣିଥିବା ଦରକାର। ସେମିତି ଚାଲି ଆସିଲେ କିଛି ଲାଭ ହେବନି। ଯାତ୍ରା ବିଷୟରେ କିଛି ଜାଣିଥିବା ଦରକାର ଏବଂ ଟିକେ ହାଇଟ୍ ହେଇଥିବା ଦରକାର, ଆଉ ଦେଖିବା ପାଇଁ ଟିକେ ସମୟ ହେଲେ ଯାତ୍ରା ଅନୁଷ୍ଠାନରେ କାମ ମିଳିବ।
ଆପଣଙ୍କୁ କେଉଁ ଟାଇପ୍ର ବିଶେଷ କରି ରୋଲ୍ କରିବା ପାଇଁ ଭଲ ଲାଗେ, ନେଗେଟିଭ୍, ପଜିଟିଭ୍ ବା କମେଡ଼ି ହିସାବରେ?
ମୁଁ ତ ପ୍ରଥମରୁ ଏଣ୍ଟ୍ରି କରିଥିଲି, ଫାଷ୍ଟ ପଜିଟିଭ୍ ପାର୍ଟ କରୁଥିଲି। ପଜିଟିଭ୍ ପାର୍ଟ ପରେ ପରେ ମଝିରେ ବି ଆଣ୍ଟି ପାର୍ଟ କରିଛି, କିନ୍ତୁ ମୋର ପସନ୍ଦ ପଜିଟିଭ୍ ପାର୍ଟ କରିବା ପାଇଁ। ଏ ବନଦୁର୍ଗାର ନାଟକ ଗୋଟେ ହେଉଛି କାନ୍ଦିବାକୁ ଏଠି ଲୁହ ନାହିଁ। ସେ ନାଟକର ଗୋଟେ ଡାଇଲଗ୍ ମୁଁ କହୁଛି ଆପଣମାନଙ୍କୁ। ଏ ମା, ଦିନକର କଥା ଶୁଣିବୁ। ଏ ଜଙ୍ଗଲରେ ସିଂହଟା ହରିଣ ଛୁଆ ପ୍ରେମରେ ପଡ଼ିଗଲା। ତାକୁ ଶିକାର କରିବା ତ ଦୂର କଥା, ଓଲଟା ତା ମୁହଁରେ ସିଂହ ମୁଖା ପିନ୍ଧେଇ ସିଂହ ପଲ ଭିତରେ ଛାଡ଼ିଦେଲା। ସମୟକ୍ରମେ ଦିନେ ସିଂହ ରାଜା ନାକରେ ହରିଣ ମାଂସର ଗନ୍ଧ ବାଜିଲା। ସିଂହ ରାଜା ରାଗିଯାଇ ଆଦେଶ ଦେଲେ ଯେ ହରିଣ ଶିକାର କରି ତା ମାଂସକୁ ମୋତେ ପ୍ରଥମେ ଖାଇବାକୁ ନ ଦେଇ ଯିଏ ଖାଇଛି ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ବିଚରା ସିଂହଟା ଭାବିଲା, ସତ କହିଲେ ହରିଣୀ ଛୁଆ ମରିବ, ଶତ୍ରୁକୁ ଲୁଚେଇଥିବା ଅପରାଧରେ ନିଜେ ବି ମରିବ। ତେଣୁ ସତ କହି ଦୁଇ ଜଣ ମରିବା ଅପେକ୍ଷା ମିଛ କହି ଜଣେ ନ ମରିବ କାହିଁକି? ସେଇଠୁ ସିଂହଟା ଚିତ୍କାର କରି କହିଲା, ମହାରାଜ, ମୁଁ ହରିଣ ଶିକାର କରି ସେ ମାଂସ ଆପଣଙ୍କୁ ପ୍ରଥମେ ଖାଇବାକୁ ନ ଦେଇ ପ୍ରଥମେ ମୁଁ ଖାଇଛି। ମୋର ମୃତ୍ୟୁଦଣ୍ଡ ଦରକାର ମହାରାଜ, ମୋର ମୃତ୍ୟୁଦଣ୍ଡ ଦରକାର।
ଶେଷରେ ଯେଉଁ ବନଦୁର୍ଗା ପାର୍ଟି ତାର ପ୍ରଯୋଜକ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ଟିକେ?
ଆମ ପ୍ରଯୋଜକ ନାଁ ହେଉଛି ଶମ୍ଭୁନାଥ ବାବୁ। ସେ ବହୁତ ଭଲ ଲୋକ ଏବଂ ଜଣେ ଭଲ କଳାକାର ମଧ୍ୟ। ତେଣୁ ମୋଟାମୋଟି କହିବାକୁ ଗଲେ ସେ ଯେଉଁ ଅନୁଷ୍ଠାନ କରିଛନ୍ତି, ସେ ଅନୁଷ୍ଠାନ ବହୁତ ଭଲ ଅନୁଷ୍ଠାନ ହେଇଛି ଏବଂ କିଛି ଶୃଙ୍ଖଳିତ କଳାକାର ଏଠି ରହୁଛନ୍ତି। ଏ ଅନୁଷ୍ଠାନ ହେଉଛି ଗୋଟେ ପାରିବାରିକ ଅନୁଷ୍ଠାନ। ସମସ୍ତଙ୍କୁ ସେ ଭାଇ ଭଉଣୀ ହିସାବରେ ଦେଖନ୍ତି, କଳାକାରମାନଙ୍କୁ ଅବେସମାନ କରନ୍ତିନି ଏବଂ ଯେତିକି ଯାହାର ପ୍ରାପ୍ୟ ସେ ଠିକ୍ ଭାବରେ ତାକୁ ଦିଅନ୍ତି।
ଏ 2024-25 ବର୍ଷ ପାଇଁ ବନଦୁର୍ଗା ଗଣନାଟ୍ୟ କେତେ ଖଣ୍ଡ ନାଟକ ତିଆରି କରି ମାର୍କେଟକୁ ଓହ୍ଲାଉଛି?
ହଁ, ଅନୁମାନ 5 ଖଣ୍ଡ ନାଟକ ନେଇ ସେ ମାର୍କେଟକୁ ଓହ୍ଲାଉଛନ୍ତି। ପ୍ରଥମ ନାଟକ ହେଉଛି ମନ ବୃନ୍ଦାବନେ ଲାଗିଛି ନିଆଁ, ଖୁସି ଆସୁଛି ରାତିକ ପାଇଁ, ତୋ ପାଇଁ ନେବି 100 ଜନମ, ଝିଅଟି ସୀତା ପରି, ମୁଁ ଯିବି ମଶାଣିକି ଯିବି ମୋ ଭାଇ କାନ୍ଧରେ।
ସମସ୍ତ ନାଟକର କ'ଣ ରିହର୍ସାଲ୍ ସରିଗଲାଣି ନା କିଛି ବାକି ଅଛି?
ନାଇଁ, ବର୍ତ୍ତମାନ 3 ଖଣ୍ଡ ନାଟକ ସରିଛି, ଆହୁରି 2 ଖଣ୍ଡ ନାଟକ ରିହର୍ସାଲ୍ ହେବ।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ଯାତ୍ରା ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ଯେଉଁ କଳାକାରମାନଙ୍କୁ ଆପଣ ଭାବୁଛନ୍ତି ଭଲ କଳାକାର, ଯିଏକି ଯେଉଁ ମୋବାଇଲରେ ଭାଇରାଲ ହେଉଛି ଏମାନେ ଭଲ କଳାକାର, ତାପରେ ଏ ଯେଉଁ ଅନୁଷ୍ଠାନ ବି କ୍ଲାସ୍ ପାର୍ଟି ଅଛି ସେମାନଙ୍କ ଭିତରେ ବି ଭଲ କଳାକାର ଅଛନ୍ତି। ତେଣୁ ଯେ ଗୋଟେ ଯେଉଁଟା ଗୋଟେ ହାୱା, ସେ ହାୱାରେ ଯେ ଜଣେ ଦର୍ଶକ ଏଇ ଯେ ଏଇ କଳାକାରଟା ଭଲ କଳାକାର କି ଇଏ ଭଲ କଳାକାର ନୁହଁ, ସେମିତି ନିଷ୍ପତ୍ତି ନିଅନ୍ତୁ। ପେଣ୍ଡାଲ ଉପରେ ଦେଖି, ତାର ଅଭିନୟ ଦେଖି, ତାର ମାନେ କଥା ଶୁଣି ଚିନ୍ତା କରିବେ ଯେ ଇଏ ଜଣେ ଭଲ କଳାକାର କି ନାହିଁ।
ଛୋଟ ଛୋଟ ଅନୁଷ୍ଠାନରେ ବଡ଼ ବଡ଼ କଳାକାର ବାହାରି ପାରନ୍ତି।
ହଁ, ଛୋଟ ଛୋଟ ଅନୁଷ୍ଠାନରେ ବଡ଼ ବଡ଼ କଳାକାର ଅଛନ୍ତି, ଏବେ ବି ଅଛନ୍ତି, ଆଉ ଭଲ କଳାକାର ବି ଅଛନ୍ତି।
ବହୁତ ଧନ୍ୟବାଦ।